ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ମହାରାଜା ବାଳିକା ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଉଚ୍ଚ ବିଦ୍ୟାଳୟ ପରିସରରେ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ନୂତନ ପ୍ରତିମୂର୍ତ୍ତିର ଉନ୍ମୋଚନ କଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଓ ଯୁବରାଣୀ କଲ୍ୟାଣୀ ଗଜପତି। ପରେ ଟାଉନ୍ ହଲ୍ ପରିସରରେ ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶୈଳବାଳା ପାଢ଼ୀ, ସମ୍ମାନିତ ଅତିଥି ଭାବେ ସ୍ୱରାଜ୍ୟ ଲକ୍ଷ୍ମୀ ନିର୍ମଳ ପଣ୍ଡା, ବିଧାୟକ ପ୍ରତିନିଧି ଆଦର୍ଶ ଦାସ, ସଭାପତି କଳ୍ପନା ବେହେରା, ସମ୍ପାଦିକା ଡକ୍ଟର ଭାରତୀ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ ପରେ ସମ୍ପାଦିକା ଅଧ୍ୟାପିକା ଭାରତୀ ପାଣିଗ୍ରାହୀ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ନିଜର ଅଭିଭାଷଣ ପ୍ରଦାନ କରିଥିବା ଭଳି ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ପ୍ରଦାନ ଓ ସମ୍ବର୍ଦ୍ଧନା କରାଯିବା ସହ ଏହି ଅବସରରେ ପୂର୍ବତନ ଶିକ୍ଷୟିତ୍ରୀ ଜମ୍ବୁବତୀ ଗୌଡ଼ଙ୍କୁ ମଧ୍ୟ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପ୍ରଧାନ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଧନ୍ୟବାଦ ଅର୍ପଣ କରାଯାଇ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମକୁ ଗୀତାରାଣୀ ଦାସ ପରିଚାଳନା କରିଥିଲେ।
ବର୍ତ୍ତମାନ ଆମ ସହିତ ଯିଏ ଏ ପିଲାମାନଙ୍କୁ ଶିଖେଇଛନ୍ତି, ସେ ହେଉଛନ୍ତି ବାବୁ ସାର୍। ବାବୁ ସାର୍ଙ୍କୁ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛି। ବାବୁ ସାର୍ ପିଲାମାନଙ୍କୁ ଶିଖେଇଛନ୍ତି, ତେଣୁ ମୁଁ ତାଙ୍କୁ ସମ୍ମାନିତ କରିବା ପାଇଁ କିଶୋରୀ ଦିଦିଙ୍କୁ ଅନୁରୋଧ କରୁଛି। କିଶୋରୀ ମଣି ପାଢ଼ୀ, କିଶୋରୀ ଦିଦି ଆମ ସମସ୍ତଙ୍କର ଅତି ପ୍ରିୟ ଦିଦି। ସେ ବାବୁ ସାର୍ଙ୍କୁ ସମ୍ମାନିତ କରିବେ। ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ସେ ଶିକ୍ଷା ଦେଇଛନ୍ତି।
ଯେଉଁମାନେ ମ୍ୟାଡ଼ାମ ମାନେ ମଧ୍ୟ ପରିଣତି ରହସ୍ୟ ନିଶ୍ଚୟ ପହଞ୍ଚିଥିବେ ଏବଂ ସେମାନେ ସବୁ ନିଶ୍ଚିତ ଆସିଛନ୍ତି, ଖୁସିର କଥା। ଏବଂ ଯେଉଁମାନେ ବର୍ତ୍ତମାନ ଅନୁଷ୍ଠାନରେ କାର୍ଯ୍ୟରତ ସମସ୍ତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ନନ୍ ଟିଚିଂ ଷ୍ଟାଫ୍, ପିଲାମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, electronic media and print media, ବିଶେଷ କିଛି କହିବାର ନାହିଁ, କାରଣ ଗୋଟେ ଶତବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ଯେଉଁମାନେ ଏ ଅନୁଷ୍ଠାନ ସହିତ ବା ଅନୁଷ୍ଠାନରେ ପାଠ ପଢ଼ିଥିବେ ସେମାନେ
ନାଗରିକମାନଙ୍କୁ ସେ ଯାହା ହଉ, ଏଭଳି ଏକ ଅନୁଷ୍ଠାନର ଶତବାର୍ଷିକ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଯେଉଁ ସମ୍ପାଦକୀୟ ବିବରଣୀ କୁହାହେଇଛି, ତାହା ସାମାନ୍ୟତମ। ଆମେ କହିବା, ପୁଣ୍ୟତୋୟା ମହେନ୍ଦ୍ର ତନୟା ଉପକଣ୍ଠରେ ଅବସ୍ଥାପିତ ବିଦ୍ୟାନଗରୀ ପାରଳାଖେମୁଣ୍ଡିର ସର୍ବପ୍ରାଚୀନ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରୁ ଏହା ହେଉଛି ଅନ୍ୟତମ। ପାରଳାଖେମୁଣ୍ଡି ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ।
କୃଷ୍ଣଚନ୍ଦ୍ର ଗଜପତି କେବଳ ଗୋଟେ ରାଜା ନଥିଲେ, ସିଏ ଗୋଟେ ପ୍ରକୃତ ସଂସ୍କାରକ ଥିଲେ, ସଂଗଠକ ଥିଲେ ଏବଂ ଦୂରଦୃଷ୍ଟା ଥିଲେ, ଯାହାକି ଆମେ ଆଜି ଓଡ଼ିଶା ବୋଲି ଗର୍ବ କରୁଛୁ। ଯାହା ସେ କହୁଥିଲେ, ମୁଁ ଯାହା ଗୋଟେ ବହିରେ ଯାହା ପଢ଼ୁଥିଲି, ସେତେବେଳେ ଗୋପବନ୍ଧୁ ଦାସ ଏବଂ ଅନ୍ୟାନ୍ୟମାନେ ସମସ୍ତେ ଚାହୁଁଥିଲେ ଯେ ଆମେ ପ୍ରଥମେ ଭାରତ ସ୍ୱାଧୀନ ହେବା ଚେଷ୍ଟା କରିବା, ସ୍ୱାଧୀନ ହେବା ପରେ ପ୍ରଦେଶ ଗଠନ କରିବା, ଓଡ଼ିଶା ପ୍ରଦେଶ ଗଠନ କରିବା ବା ଅନ୍ୟାନ୍ୟ ଯେଉଁ ପ୍ରଦେଶ ଗଠନ।
ତାପରେ ଶ୍ରୀମତୀ ଅମିତା ପରିଛାଙ୍କୁ ଅନୁରୋଧ କରୁଛି, ଦିଦି ଆସନ୍ତୁ। ଅମିତା ଦିଦି, ଅମିତା ପରିଛା। ଅମିତା ଦିଦି, ଶ୍ରୀମତୀ। ନିଷ୍ଠାପର କର୍ମୀ।
ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।